ନେଇ ଜନ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅବକାରୀ ନିରୀକ୍ଷକଙ୍କ ଅଧୀନସ୍ଥ କଲମପୁର ବ୍ଲକ ଅଞ୍ଚଳରେ ବେନିୟମ ଖୋଲାଖୋଲି ମଦ କାରବାର। ଏନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଅବକାରୀ ବିଭାଗର ତତ୍ପରତା ପ୍ରକାଶ ପାଇଛି। ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ କଲମପୁର ସଦର ମହକୁମାରେ ଥିବା ଦୁଇଟି କୁଚିଆ ଦେଶୀ ମଦ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରିଛି। ଦେଶୀ ମଦ ପାଉଚ ଜବତ କରି ଦୁଇ ଜଣଙ୍କୁ ଅଟକ ରଖିଛି। ପୂର୍ବରୁ ବିଦେଶୀ ମଦ ଚୋରାଚାଲାଣ ବେଳେ ଜବତ କରିଥିଲା ପୋଲିସ। କଲମପୁର ପେଟ୍ରୋଲ ଟ୍ୟାଙ୍କ ଗୁମାବାହାଲ ଛକ ନିକଟରୁ ବିପୁଳ ପରିମାଣରେ ମଦ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ ମାଲକାନୀ କୋର୍ଟକୁ ଚାଲାଣ କରିଛି ପୋଲିସ। କଲମପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।